Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ଼ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଷ୍ଟେଟ୍ ବିଇଡ଼ି ଶିକ୍ଷାବର୍ଷ 2022-24 ପାଇଁ ଅନଲାଇନ୍ ଆବେଦନ କେମିତି କରିବେ, ତାହା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଡିଟେଲ୍ସରେ ଜାଣିବା। ଆମେ ଅଛେ ସାମ୍ସ ଓଡ଼ିଶାର ହୋମ୍ ପେଜ୍ରେ। ଏଇଠି ହାୟର ଏଜୁକେସନ୍ ଅଣ୍ଡରରେ ଥିବା ବିଇଡ଼ି, ବିଏଚ୍ଇଡ଼ି ଏବଂ ଏମ୍ଇଡ଼ିରେ କ୍ଲିକ୍ କରିବା। ଫଳରେ ଏହି ପେଜ୍ ଆସିବ। ଏଇଠି ଆମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। ଫଳରେ ଅନ୍ୟ ଏକ ପେଜ୍ ଆସିବ। ଏଇଠି ଆମେ ନିଜର ନାମକୁ ଲେଖିବା, ତାପରେ ମୋବାଇଲ ନମ୍ବରକୁ ଲେଖିବା ଏବଂ ଏଇଠି ନିଜର ଇମେଲ୍ ଆଇଡ଼ିକୁ ଲେଖିଦେବା। ତାପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିବା। ଯେଉଁ ନମ୍ବର ଆପଣ ଏଇଠି ଦେଇଥିଲେ, ସେହି ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିଥିବ। ସେହି ଓଟିପିକୁ ଏଇଠି ଲେଖିବା। ତାପରେ ଏଇଠି ନିଜର ଇଚ୍ଛା ମୁତାବକ ପାସୱାର୍ଡ଼ଟିଏ ଲେଖିବା। ସେହି ପାସୱାର୍ଡ଼କୁ ପୁଣି ଥରେ ଏହି ବକ୍ସରେ ଲେଖିବା। ଏବେ ସବମିଟ୍ରେ କ୍ଲିକ୍ କରିବା।
ତାପରେ ବ୍ୟାକ୍ କରିକି ଆସି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବା।
ଏଇଠି ନିଜର ମୋବାଇଲ ନମ୍ବର ଦେବା ଓ ଯେଉଁ ପାସୱାର୍ଡ଼ ଆମେ କ୍ରିଏଟ୍ କରିଥିଲେ ତାହାକୁ ଲେଖିବା। ତାପରେ କ୍ୟାପଚା କୋଡ଼କୁ ଲେଖିଦେବା। ଲଗ୍ ଇନ୍ ଅର୍ ସାଇନ୍ ଇନ୍ରେ କ୍ଲିକ୍ କରିବା। ଫଳରେ ଏହି ପେଜ୍ ଆସିବ। ଏଇଠି ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା। ଏଇଠି ଗୋଟିଏ ପପଅପ୍ ଆସିବ। ଲେଖା ହୋଇଛି, ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଇନଫର୍ମେସନ୍ ବ୍ରାଉଚରକୁ ଭଲକି ପଢ଼ି ନେବା ଉଚିତ। କ୍ଲୋଜ୍ରେ କ୍ଲିକ୍ କରିବା। ଏଇଠି ପଚାରୁଛି, ଆପଣ ଯେଉଁ କୋର୍ସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେହି କୋର୍ସର ଇନଫର୍ମେସନ୍ ବ୍ରାଉଚରକୁ ଭଲକି ପଢ଼ିଛନ୍ତି ତ? ୟେସ୍ରେ କ୍ଲିକ୍ କରିବା। ଆପଣ ଯେଉଁ କୋର୍ସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ବକ୍ସକୁ ସିଲେକ୍ଟ କରନ୍ତୁ। ମୁଁ ବିଇଡ଼ି ସିଲେକ୍ଟ କରୁଛି। ଫଳରେ ଆପେ ଆପେ ଏହା ଓପନ୍ ହୋଇଯିବ। ପ୍ରଥମ ପଏଣ୍ଟରେ କୋର୍ସ ବିଇଡ଼ି ଆପେ ଆପେ ଆସିଯାଇଛି। 2 ନମ୍ବରରେ ଆପ୍ଲିକାଣ୍ଟ ଟାଇପ୍ରେ ଫ୍ରେଶ୍ ଅଛି। 3 ନମ୍ବର ଲେଖା ହୋଇଛି, 10th board କ'ଣ, ଏହି ବକ୍ସକୁ ସିଲେକ୍ଟ କରିବା। ମୁଁ ବିଏସ୍ସି ଓଡ଼ିଶା ସିଲେକ୍ଟ କରୁଛି। 4 ନମ୍ବରରେ ଦଶମ ଶ୍ରେଣୀ କେଉଁ ଇୟର୍ରେ ପାସ୍ କରିଛନ୍ତି, ଏହି ବକ୍ସକୁ ସିଲେକ୍ଟ କରନ୍ତୁ। 5 ନମ୍ବର ପଏଣ୍ଟରେ ଦଶମ ଶ୍ରେଣୀ ଏକ୍ଜାମ୍ ଟାଇପ୍ କ'ଣ ଥିଲା, ଆନୁଆଲ୍ ନା ସପ୍ଲିମେଣ୍ଟାରୀ, ଏହି ବକ୍ସକୁ ଚୁଜ୍ କରନ୍ତୁ। ଯଦି ଆପଣ ଗୋଟେ ଆଟେମ୍ପ୍ଟରେ ଦଶମ ବୋର୍ଡ଼ କ୍ଲିଅର୍ କରିଛନ୍ତି, ତେବେ ଆନୁଆଲ୍ ଚୁଜ୍ କରନ୍ତୁ ଅଥବା ସପ୍ଲିମେଣ୍ଟାରୀରେ କ୍ଲିକ୍ କରନ୍ତୁ। 6 ନମ୍ବରରେ ପଚାରିଛି, ଦଶମ ଶ୍ରେଣୀର ରୋଲ୍ ନମ୍ବର କ'ଣ ଅଟେ, ତାହା ଆମେ ଏଇଠି ଲେଖିବା। 7 ନମ୍ବରରେ ଗ୍ରାଜୁଏସନ୍ ଏକ୍ଜାମ୍ ପାଷ୍ଟ କିମ୍ବା ଏପିୟର ଚୁଜ୍ କରିବା। ଆପଣ ଯଦି ଏହି ବର୍ଷ ମାନେ 2022ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି, ତେବେ ଏପିୟରରେ କ୍ଲିକ୍ କରନ୍ତୁ। ଯଦି ଆପଣ ପୂର୍ବରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲେଣି, ତେବେ ପାଷ୍ଟରେ କ୍ଲିକ୍ କରନ୍ତୁ। 8 ନମ୍ବରରେ ଆପ୍ଲିକାଣ୍ଟ ନେମ୍ରେ ନିଜର ନାମକୁ ଲେଖନ୍ତୁ। 9 ନମ୍ବରରେ ମାଆର ନାମକୁ ଆମେ ଭଲକି ଲେଖିବା। 10 ନମ୍ବରରେ ବାପାଙ୍କର ନାମକୁ ଆମେ ଏଇଠି ଲେଖିବା। 11 ନମ୍ବରରେ ଜେଣ୍ଡର ଯାହା ଅଟେ, ଆପଣ ଏହି ବକ୍ସକୁ ସିଲେକ୍ଟ କରନ୍ତୁ। 12 ନମ୍ବର ପଏଣ୍ଟରେ ଡେଟ୍ ଅଫ୍ ବାର୍ଥ ମାନେ ଆପଣଙ୍କର ଜନ୍ମ ତାରିଖ ଯାହା ଅଟେ, ଏହି ବକ୍ସକୁ ସିଲେକ୍ଟ କରନ୍ତୁ। 13 ନମ୍ବର ପଏଣ୍ଟରେ ଇମେଲ୍ ଆପଣ ଯାହା ଦେଇଥିବେ, ତାହା ଆପେ ଆପେ ଆସିଯାଇଛି। 14 ନମ୍ବରରେ ଆଧାର କାର୍ଡ଼ର ନମ୍ବର ଆପଣ ଏଇଠି ଲେଖିପାରିବେ, ନଦେଲେ ମଧ୍ୟ ଚଳିବ, କାରଣ ଏହା ମ୍ୟାଣ୍ଡେଟୋରୀ ନୁହଁ। 15ରେ ମୋବାଇଲ ନମ୍ବରଟି ଆପେ ଆପେ ଆସିଯାଇଛି। 16 ନମ୍ବରରେ ପଚାରୁଛି, ହ୍ୱାଟ୍ସଅପ୍ ନମ୍ବର ଯଦି ମୋବାଇଲ ନମ୍ବର ସହ ସମାନ ଅଟେ, ତେବେ ଏହି ବକ୍ସରେ କ୍ଲିକ୍ କରନ୍ତୁ, ଅଥବା ଯଦି ହ୍ୱାଟ୍ସଅପ୍ ନମ୍ବର ଅଲଗା ଅଟେ, ତେବେ ଏହି ବକ୍ସରେ ଲେଖିପାରିବେ। ହ୍ୱାଟ୍ସଆପ୍ ନମ୍ବର ଦେବା ବାଧ୍ୟ ନୁହଁ। 17 ନମ୍ବରରେ ଅନ୍ୟ ଏକ ମୋବାଇଲ ନମ୍ବର ଦେବା ପାଇଁ ଅପସନ୍ ଆସୁଛି। ଏହା ମଧ୍ୟ ବାଧ୍ୟ ନୁହେଁ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। 18 ନମ୍ବରରେ ସୋସିଆଲ କ୍ୟାଟେଗୋରୀ କ'ଣ ତାହା ପଚାରୁଛି। ଯଦି ଆପଣ ଜେନେରାଲ, SC, ST କିମ୍ବା SEBC ଯେଉଁଟା ଅଟନ୍ତି, ତାହାକୁ ଚୁଜ୍ କରନ୍ତୁ। 19 ନମ୍ବରରେ ସ୍ପେଶିଆଲ ରିଜର୍ଭ କ୍ୟାଟେଗୋରୀ ପଚାରୁଛି। ଆପଣ ଯଦି PWD ବା ଏକ୍ସ ସର୍ଭିସମ୍ୟାନ୍ ଅଟନ୍ତି, ତେବେ ଏହି ବକ୍ସକୁ ଚୁଜ୍ କରନ୍ତୁ। ଯଦି ଆପଣ ଏ ଦୁଇଟି ମଧ୍ୟରୁ କୌଣସିଟି ପାଇଁ ଆପ୍ଲିକେବୁଲ୍ ନୁହନ୍ତି, ତାହେଲେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ନମ୍ବରରେ ପଚାରୁଛି, ଆପଣ ବିବାହ କରିଛନ୍ତି ନା କରିନାହାନ୍ତି। ଯଦି ଆପଣ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଲେଣି, ତେବେ ମ୍ୟାରେଡ଼ରେ କ୍ଲିକ୍ କରିବେ ଅଥବା ଅନମ୍ୟାରେଡ଼ରେ କ୍ଲିକ୍ କରିବେ। 21 ନମ୍ବରରେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଏହି ବକ୍ସରୁ ଚୁଜ୍ କରିପାରିବେ। ଏବେ ଆମେ ଆମର ଆଡ୍ରେସ୍ ଦେବା। ଆଡ୍ରେସ୍ ଲାଇନ୍ 1ରେ village name, post office name ଦେଇପାରିବେ। ଆଡ୍ରେସ୍ ଲାଇନ୍ 2ରେ ପୋଲିସ ଷ୍ଟେସନ, ବ୍ଲକ ଆଦି ଦେଇପାରିବେ। ତାପରେ ଏଇଠି କଣ୍ଟ୍ରି ଇଣ୍ଡିଆ ଆସିଯାଇଛି। ଷ୍ଟେଟ୍ ଆପଣ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଏହି ବକ୍ସରୁ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଏଇଠି ନିଜର ପିନ୍କୋଡ଼କୁ ଦେବା। ଯଦି ଆପଣଙ୍କର ଉଭୟ ପ୍ରେଜେଣ୍ଟ ଆଡ୍ରେସ୍ ଓ ପରମାନେଣ୍ଟ ଆଡ୍ରେସ୍ ସମାନ ଅଟେ, ତେବେ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ କ୍ଲିକ୍ କରନ୍ତୁ। ଏବେ ପଚାରୁଛି ଓଡ଼ିଆ କ୍ୱାଲିଫିକେସନ୍। ଆପଣ ହାଇସ୍କୁଲ କିମ୍ବା +2 ସମୟରେ ଓଡ଼ିଆ ପଢ଼ିଛନ୍ତି ତ, କିମ୍ବା BSE Odisha ତରଫରୁ ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ ଅନୁସାରେ ଓଡ଼ିଆର ଯେଉଁ ସ୍ପେଶିଆଲ ଏକ୍ଜାମିନେସନ୍ ହୁଏ ତାହା ପାସ୍ କରିଛନ୍ତି ତ? ତାହେଲେ ଏଇଠି ୟେସ୍ କ୍ଲିକ୍ କରନ୍ତୁ। ଆପଣ ଯଦି ନୋ କରିବେ, ତାହେଲେ ଆପଣ ଏହି ଫର୍ମକୁ ଆପ୍ଲାଏ କରିବା ପାଇଁ ଆପ୍ଲିକେବୁଲ୍ ନୁହନ୍ତି ବୋଲି ଗ୍ରହଣ କରାଯିବ। ତାପରେ ଏଇଠି ଷ୍ଟ୍ରିମ୍ ନେମ୍ରେ ଆପଣ ଯାହା ଷ୍ଟ୍ରିମ୍ ରଖିଛନ୍ତି ତାହାକୁ ସିଲେକ୍ଟ କରନ୍ତୁ। ତାପରେ ଏଇଠି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଲେଖିବା। ପ୍ରଥମେ ଦଶମ ଶ୍ରେଣୀ। ଦଶମ ଶ୍ରେଣୀର କିଛି ଡିଟେଲ୍ସ ଆପେ ଆପେ ଆସିଯାଇଛି, କାରଣ ତାହା ଆମେ ପୂର୍ବରୁ ଦେଇସାରିଥିଲେ। ଏଇଠି ମାର୍କ ଟାଇପ୍ରେ ମାର୍କ ସିଲେକ୍ଟ କରିବେ। ମ୍ୟାକ୍ସିମମ୍ ମାର୍କ କେତେ ଥିଲା ତାହା ଏଇଠି ଲେଖିବା। ତାପରେ ଆପଣ କେତେ ମାର୍କ ଆଣିଥିଲେ ଏହି ବକ୍ସରେ ଲେଖିବେ। ପରସେଣ୍ଟେଜରେ କ୍ଲିକ୍ କରିବା ମାତ୍ରେ କେତେ ପରସେଣ୍ଟ ଥିଲା ତାହା ଆସିଯିବ। ଠିକ୍ ସେହିପରି ଏବେ ଆମେ ଦ୍ୱାଦଶ ଶ୍ରେଣୀ ଲେଖିବା। କଲେଜ ବୋର୍ଡ଼ରେ CHSE Odisha ଲେଖିବା। ଆପଣ କେଉଁ ଇୟର୍ରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଛନ୍ତି ତାହା ଲେଖନ୍ତୁ। ଏବେ ଦ୍ୱାଦଶ ଶ୍ରେଣୀର ରୋଲ୍ ନମ୍ବରକୁ ଲେଖିବା। ଏବେ ମାର୍କ ଟାଇପ୍ରେ ମାର୍କ ସିଲେକ୍ଟ କରିବା। ମ୍ୟାକ୍ସିମମ୍ ମାର୍କ କେତେ ଥିଲା ତାହା ଏଇଠି ଲେଖିବେ। ଆପଣ କେତେ ମାର୍କ ଆଣିଥିଲେ ଏହି ବକ୍ସରେ ଲେଖନ୍ତୁ। ପରସେଣ୍ଟେଜରେ କ୍ଲିକ୍ କରିବା ମାତ୍ରେ କେତେ ପରସେଣ୍ଟ ଆଣିଥିଲେ ତାହା ଆପେ ଆପେ ଆସିଯିବ। ଏବେ ଗ୍ରାଜୁଏସନ୍ ଡିଟେଲ୍ସ ଦେଖିବା। କଲେଜ ବୋର୍ଡ଼ରେ ଆପଣ ଯେଉଁ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେହି ୟୁନିଭର୍ସିଟିକୁ ଏହି ବକ୍ସରୁ ଚୁଜ୍ କରନ୍ତୁ। କେଉଁ ବର୍ଷ ପାସ୍ ଆଉଟ୍ ହେଲେ ତାହା ଲେଖନ୍ତୁ। ଏବେ ଗ୍ରାଜୁଏସନ୍ ସମୟର ରୋଲ୍ ନମ୍ବରକୁ ଏହି ବକ୍ସରେ ଲେଖନ୍ତୁ। ମାର୍କ ଟାଇପ୍ରେ ଆପଣ CGPA ଏବଂ ମାର୍କ ଯେଉଁଟା ହେଲେ ଗୋଟେ ଦେଇପାରିବେ। ମୁଁ ମାର୍କ ଟାଇପ୍ ସିଲେକ୍ଟ କରୁଛି। ଏଇଠି ମ୍ୟାକ୍ସିମମ୍ ମାର୍କ ଲେଖିବା। ତାପରେ ଆପଣ କେତେ ମାର୍କ ଆଣିଥିଲେ ଏହି ବକ୍ସରେ ଲେଖନ୍ତୁ। ପରସେଣ୍ଟେଜରେ କ୍ଲିକ୍ କଲା ମାତ୍ରେ କେତେ ପରସେଣ୍ଟ ଆସିଥିଲା ତାହା ଆପେ ଆପେ ଆସିଯିବ। ଯଦି ଆପଣ କେମିତି CGPAକୁ ମାର୍କରେ କନଭର୍ଟ କରିବେ ଜାଣିପାରୁନାହାନ୍ତି, ମୋତେ ମୋର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ଯଦି କୌଣସି ଅସୁବିଧା ହୁଏ, ତାହାର ସମାଧାନ ପାଇଁ ମଧ୍ୟ ଆପଣ ମୋତେ ମେସେଜ୍ କରିପାରିବେ। ଏହାପରେ ଏହି ଚେକ୍ ବକ୍ସରେ କ୍ଲିକ୍ କରିବେ ଏବଂ ସବମିଟ୍ରେ କ୍ଲିକ୍ କରିବେ। ପଚାରୁଛି, "Are you sure you want to proceed?" ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତ? ଓକେରେ କ୍ଲିକ୍ କରନ୍ତୁ। ଫଳରେ ଏମିତି ଏକ ପପଅପ୍ ଆସିବ, "ଆପ୍ଲିକେସନ୍ ସେଭ୍ଡ ସକ୍ସେସଫୁଲି"। ଓକେରେ କ୍ଲିକ୍ କରନ୍ତୁ। ଏବେ ଟିକିଏ ତଳକୁ ଆସି କନଫର୍ମରେ କ୍ଲିକ୍ କରିବା। ଯଦି ଲାଗୁଛି ଆପଣ କିଛି ଭୁଲ କରିଦେଇଛନ୍ତି, ତେବେ ବ୍ୟାକ୍ ଟୁ ମୋଡ଼ିଫାଏରେ କ୍ଲିକ୍ କରନ୍ତୁ ଏବଂ ସେଇଠି ନିଜର ଭୁଲକୁ ସୁଧାରି ପାରିବେ। ଯଦି ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ କନଫର୍ମରେ କ୍ଲିକ୍ କରନ୍ତୁ। ଆପଣ CAFକୁ କନଫର୍ମ କରିବାକୁ ଚାହୁଁଛନ୍ତି ତ? ଓକେରେ କ୍ଲିକ୍ କରନ୍ତୁ। ଫଳରେ ଏହି ପେଜ୍ ଆସିବ, ଏଇଠି ନିଜର ଫଟୋ ଓ ସିଗ୍ନେଚର୍ ଆମେ ଦେଇପାରିବା, ଯାହାର ସାଇଜ୍ 500 କେବିରୁ ଅଧିକା ହେବା କଥା ନୁହେଁ। ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କରିସାରିବା ପରେ ସେଭ୍ରେ କ୍ଲିକ୍ କରନ୍ତୁ। ପଚାରୁଛି, ସେଭ୍ କରିବାକୁ ଚାହୁଁଛନ୍ତି ତ? ଓକେରେ କ୍ଲିକ୍ କରନ୍ତୁ। ଗୋଟିଏ ପପଅପ୍ ଆସିବ, ଆପ୍ଲିକେସନ୍ କନଫର୍ମ ସକ୍ସେସଫୁଲି। ଓକେରେ କ୍ଲିକ୍ କରନ୍ତୁ। ଏବେ ଏମିତି ଏକ ପେଜ୍ ଆସିବ। ଏଇଠି ଆମେ ନିଜର ବ୍ୟାଙ୍କ ଡିଟେଲ୍ସ ଦେବା। ପ୍ରଥମେ ଆକାଉଣ୍ଟ ନମ୍ବରକୁ ଲେଖିବା, ତାପରେ ଆକାଉଣ୍ଟ ହୋଲ୍ଡର ମାନେ ଆକାଉଣ୍ଟଟି ଯାହାର ନାମରେ ଅଛି ତାଙ୍କର ନାମକୁ ଏଇଠି ଲେଖିବା। ତାପରେ ଏଇଠି IFSC ନମ୍ବରକୁ ଲେଖିଦେବା। ତାପରେ ଏଇଠି MICR code ଯାହା ଅଛି ତାହା ଲେଖିବା। MICR code ଦେଲା ପରେ ବ୍ୟାଙ୍କର ନେମ୍ ଓ ବ୍ରାଞ୍ଚର ନେମ୍ ଆପେ ଆପେ ଆସିଯିବ। ଆପଣ ଏସବୁ ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ରେ ପାଇପାରିବେ। ଏବେ ସବମିଟ୍ରେ କ୍ଲିକ୍ କରିବା। ପଚାରୁଛି, ଆପଣ ବ୍ୟାଙ୍କ ଡିଟେଲ୍ସ ସବମିଟ୍ କରିବାକୁ ଚାହୁଁଛନ୍ତି ତ? ଓକେରେ କ୍ଲିକ୍ କରନ୍ତୁ। ଏମିତି ଏକ ପପଅପ୍ ଆସିବ, ରେକର୍ଡ଼ ସବମିଟେଡ଼ ସକ୍ସେସଫୁଲି। ଓକେରେ କ୍ଲିକ୍ କରନ୍ତୁ। ଫଳରେ ଆଉ ଏକ ପେଜ୍ ଆସିବ। ଏଇଠି ଆମେ ପେମେଣ୍ଟ କରିପାରିବା। ଏଇଠି SBI ଇ ପେରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। ଫଳରେ ଏହି ପେଜ୍ ଆସିବ। ଏଠି ଏହି ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲିକ୍ ଟୁ ପେରେ କ୍ଲିକ୍ କରନ୍ତୁ। ଫଳରେ ଏହି ପେଜ୍ ଆସିବ। ଏଇଠି ପେମେଣ୍ଟ କରିବା ପାଇଁ ମଲ୍ଟିପୁଲ୍ ଅପସନ୍ ରହିଛି। ଆପଣ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ ଦେଇ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ, ଯଦି ଭୀମ୍ UPI ଅଛି, ମାନେ ଗୁଗୁଲ୍ ପେ, ଫୋନ୍ପେ ଅଛି, ତେବେ ଭୀମ୍ UPI ID ଦେଇ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କର ଫାଇନାଲ୍ CAFT ଆସିଯିବ, ଯାହାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ସମ୍ଭାଳିକି ରଖିଥିବେ। ଇମ୍ପୋର୍ଟାଣ୍ଟ କଥାଟିଏ, ମୁଁ ଗୋଟିଏ ଗୁଗୁଲ୍ ଫର୍ମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେହି ଫର୍ମକୁ ଫିଲ୍ଅପ୍ କରନ୍ତୁ ଓ ଫ୍ରିରେ ନୋଟ୍ ଏବଂ MCQର ସୁବିଧା ପାଇଁ ନିଜକୁ ଏଲିଜିବୁଲ୍ କରନ୍ତୁ, ଯାହା ସମ୍ପୂର୍ଣ୍ଣ ମାତ୍ରାରେ ମାଗଣା ଅଟେ। ଆପଣ ଟିଏ ସମୁଦ୍ର ଶିକ୍ଷକତା ଆଡ଼କୁ ପାଦେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯେଉଁଠି ପ୍ରତ୍ୟେକ ରାତି 9ଟା 15ରେ ଏହି ଟାଇମ୍ ଟେବୁଲ୍ ଅନୁସାରେ MCQ quiz ହୁଏ। ଦ୍ୱାରା ଆପଣ ନିଜର ପରଫର୍ମାନ୍ସକୁ ଆହୁରି ବେଟର୍ କରିପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଶା ଅଛି ଆପଣ ନିଶ୍ଚୟ CUET 2022 BEd entrance exam ମଧ୍ୟ ଦେବା ପାଇଁ ଆପ୍ଲାଏ କରିଥିବେ, ଯାହାର ଏକ୍ଜାମ୍ ପ୍ୟାଟର୍ନ ଏ ବର୍ଷ ସମ୍ପୂର୍ଣ୍ଣ ମାତ୍ରାରେ ଚେଞ୍ଜ ହୋଇଯାଇଛି। CUET NTA ତରଫରୁ କେବଳ କେଉଁ ବିଷୟରୁ କେତେ ମାର୍କ ଆସିବ ତାହା ଦେଇଛନ୍ତି, କିନ୍ତୁ ଡେସ୍କ୍ରିପଟିଭ୍ ସିଲାବସ୍ କ'ଣ ହେବ ତା ଉପରେ କିଛି କମେଣ୍ଟ କରିନାହାନ୍ତି ବା କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ସେମାନେ କେବେ ବି ଡେସ୍କ୍ରିପଟିଭ୍ ସିଲାବସ୍ ଦିଅନ୍ତି ନାହିଁ, ସବୁବେଳେ ଏମିତି ଟିକିଏ ଟିକିଏ ଇନଫର୍ମେସନ୍ ଦେଇଥାନ୍ତି। ତେଣୁ ମୁଁ 2015, 2016, 2017, 2018 ଓ 2019ରେ ଆସିଥିବା ପ୍ରଶ୍ନଗୁଡ଼ିକୁ ବେସ୍ କରି ଗୋଟିଏ ସୁନ୍ଦର ସିଲାବସ୍ ତିଆରି କରିଛି, ଯାହା ଆପଣଙ୍କୁ 2022 CUET ବିଇଡ଼ିରେ ବହୁତ ହେଲ୍ପଫୁଲ୍ ହେବ। ଡେସ୍କ୍ରିପଟିଭ୍ ସିଲାବସ୍ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖି ନିଅନ୍ତୁ। ଏମିତି CUET state BEd ଉପରେ ଅନେକ ଗୁଡ଼ିଏ ଭିଡ଼ିଓ ଏହି ଚ୍ୟାନେଲରେ ଆସିବ, କନସେପ୍ଟ ଭିଡ଼ିଓ, MCQ video. ଆଶା ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ହୃଦୟରୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ଧନ୍ୟବାଦ।